ଜେଜେମା ସହ ଲୁଣା ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ନାତୁଣୀ ଅଭିଲିପ୍ସା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନ ବନ୍ଧପଡ଼ା ଗାଁର ନାତୁଣୀ ଅଭିଲିପ୍ସା ବେହେରା ଓ ତାଙ୍କ ସାଙ୍ଗ ଲକ୍ଷ୍ମୀ ସେଠୀ ବୁଢ଼ୀ ମା ଶାନ୍ତିଲତା ବେହେରାଙ୍କ ସହିତ ଘର ପାଖ ଲୁଣା ନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଇବା ବେଳେ ଦୁଇ ସାଙ୍ଗ ଭାସିଯିବାରୁ ବୁଢ଼ୀ ମା ନିଜ ଲୁଗାକାନି ପକାଇ ସାଙ୍ଗ ଲକ୍ଷ୍ମୀକୁ ଉଦ୍ଧାର କରିପାରିଥିବା ବେଳେ ନିଜର ନାତୁଣୀ ଅଭିଲିପ୍ସା କିନ୍ତୁ ଏବେ ନିଖୋଜ ଅଛନ୍ତି।
ବନ୍ଧାପଡ଼ା ଗ୍ରାମର ଗୋଲାପ ବେହେରା। ଆମେ ଦୁଇ ଚାରି ଜଣ ସ୍ତ୍ରୀ ଲୋକ ଗାଧଉଥିଲୁ, ତିନିଟା ପିଲା ବି ଗାଧଉଥିଲେ। ତାରେ ତିନି ଜଣ ପିଲା ଭାସିଗଲେ, ଦୁଇ ଜଣ ପିଲାଙ୍କୁ ଉଦ୍ଧାର କଲୁ, ଆଉ ଜଣେ ପିଲା ଭାସିଗଲା। ପାଣିର ଅସୁବିଧା ସତ୍ତ୍ୱେ ଆମେ ନଈକି ଗାଧେଇ ଆସୁଛୁ। ଆମର ଗଡ଼ିଆ ନାହିଁ ନା ଟ୍ୟୁବୱେଲ୍ ନାହିଁ, କିଛି ନାହିଁ। ଆମେ ସବୁବେଳେ ଏଇ ଅସୁବିଧାରେ ଗାଧେଇ ଆଉଛୁ। ଲୁଣି ପାଣି କି ଲୁଣି ଆରେ ଅସୁବିଧା, କୁମ୍ଭୀର ବି ପହଁରୁଛନ୍ତି। ତା ନାଁ ଲଭଲି, ଲଭଲି ନୁହଁ, ଟୁକୁନା ବେହେରା। ଭାସି ଯାଉଥିଲା ଯେ ପବନା ବେହେରା ଝିଅ, ପବନା ସେଠୀ ଝିଅ।
ତେବେ ଏହାର ଖବର ପାଇ ମହାକାଳପଡ଼ା ପୋଲିସ ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ କର୍ମଚାରୀ ନଦୀରେ ନାବାଳିକାକୁ ଖୋଜାଖୋଜି କରୁଥିବା ବେଳେ ଅଭିଲିପ୍ସାଙ୍କ ପରିବାରରେ ଦୁଃଖର ଛାୟା ଖେଳିଯାଇଛି। ସେପଟେ ସୁରକ୍ଷିତ ଉଦ୍ଧାର ହୋଇଥିବା ଲକ୍ଷ୍ମୀ ଅସୁସ୍ଥ ଥିବାରୁ ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ଜଣାପଡ଼ିଛି।
ଆମର 2 ବର୍ଷ ତଳେ ଗୋଟେ ପିଲା ଏଠି, ଗୋଟେ ପୁଅ ପିଲାଟି ହେଲା, ତା ପିତା ପାଇଟର ପିଲା, ତାର 2 ବର୍ଷ ତଳେ ଏଠି ମରିଗଲା, ଯେଉଁ ଗାଧଉଥିଲା ଭାସିଗଲା, ତା ମାଟି ପଡ଼ିଯାଇଥିଲା, ଗୋଟେ ବୋଲି ପୁଅ ମରିଗଲା। ତାପରେ ଏବେ ଆଜି ଯେଉଁ ଦୁର୍ଘଟଣା ଆପଣମାନେ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, ତିନିଟା ଛୁଆ ଭାସି ଯାଉଥିଲେ, ଦୁଇଟା ଛୁଆକୁ ଯାହା ହଉ ସ୍ତ୍ରୀ ଲୋକମାନେ ଉଦ୍ଧାର କରିଛନ୍ତି। ଏବେ ଗୋଟେ ଛୁଆ ମାନେ ଡେଟ୍ ହଉ କି ଭଗବାନ କ'ଣ କ'ଣ ଅଛି ଆପଣମାନେ ଜାଣିଥିବେ, କାଲି ସକାଳେ ନ୍ୟୁଜ୍ରେ ଖବର ପାଇବେ। ପ୍ରଶାସନ ଏମିତି ଖରାପ କରୁଛନ୍ତି ଯେ ନା ଆମ ଗାଁ ରାସ୍ତା ଅଛି, ନା ଗାଁ ତୁଠ ଅଛି, ନା ପାନୀୟ ଅଛି, ନା ମାନେ କିଛି ସୁବିଧା ନାହିଁ। ଯେଉଁମାନେ ଗାଁରେ ଯାଇ ପଶିବେ, କାଦ ଆଣ୍ଠିଏ କାଦୁଅରେ ପଶିବେ। ବିକାଶର ନାଁ ଡୁଙ୍ଗୁରା ବାଜୁଛି ସବୁଆଡ଼େ। ମୋଦି କହୁଛି ମୁଁ ବିକାଶ କରୁଛି, କିନ୍ତୁ ବିକାଶ ଏଇଠି ନାହିଁ। ବିକାଶର ପଛହାରା ଆମ ଗାଁ ଅଛି ଏଠି।
ସକାଳେ ସ୍ତ୍ରୀ ଲୋକମାନେ ଆସିଥିଲେ ଗାଧୋଇବା ପାଇଁ, ପାଣି ଲୁଣି ହେଇଯାଉଛି ବୋଲିକିରି ସକାଳୁ ଭୋରୁ ଭୋରୁ ପିଲା ସବୁ ଆସିଥିଲେ ଗାଧୋଇବା ପାଇଁ। ଗାଧୋଇବା ଭିତରେ ତିନି ଜଣ ପିଲା, ଗୋଟେ ବୁଢ଼ୀ ଲୋକ, ତିନି ଜଣ ଝିଅ ତାଙ୍କ ନାତୁଣୀ ଆଣିକି ଆସିଥିଲା ଗାଧୋଇବା ପାଇଁ। ଦୁଇଟି ପିଲା ଭାସିଯିବା ସତ୍ତ୍ୱେ ବୁଢ଼ୀ ଜଣକୁ ଟାଣିକିରି ଆଣିପାରିଲା, ଆଉ ଗୋଟିଏ ପିଲାଟି ଭାସି ଗଲା। ଭାସିଗଲା ଭିତରେ ବୁଡ଼ିଗଲା, ଆଉ ଏପର୍ଯ୍ୟନ୍ତ ନାହିଁ। ଓଡ୍ରାଫ ଟିମ୍କି ଫୋନ୍ କରାଗଲା, କିଆରଙ୍କ ଫୋନ୍ କରିବାର ଅଧଘଣ୍ଟା ପରେ, ହଁ, ଫାୟାର ଷ୍ଟେସନକୁ ଫୋନ୍ କଲା ପରେ ଅଧଘଣ୍ଟା ପରେ ସେମାନେ ଆସୁଛନ୍ତି। ଆସିଲା ପରେ ସେମାନଙ୍କର ଯନ୍ତ୍ର କିଛି ନାହିଁ। ତାଙ୍କୁ ପଚାରିଲା ଘରେ ଗୋଟେ ଚେୟାର ଆଣିକିରି ଆସିଛନ୍ତି, କିନ୍ତୁ ତୁମେ ଏଇ ଯେଉଁ ଇଏ ଆଣିଲନି ଗିଲ୍ଟିଂ ବୋର୍ଡ଼? ନା, ଗିଲ୍ଟିଂ ଆମର ଖରାପ ହେଇଯାଇଛି, 4 ମାସ ହେଲାଣି ଆମେ ଚିଠି ଲେଖିଲୁଣୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ବାଗ ହେଇନାହିଁ। ଆଉ ସେମାନେ ପହଁରି ପାରୁନାହାନ୍ତି, ତାଙ୍କର କିଛି ଯନ୍ତ୍ର କିଛି ନାହିଁ, ଜାଲ ଫାଲ କିଛି ନାହିଁ।
ତେବେ ଦୀର୍ଘ ଦିନର ଜଳସଙ୍କଟ ସମସ୍ୟାରେ ସୁଧାର ନ ଆସିବାରୁ ଗାଁ ଲୋକେ ବାଧ୍ୟ ହୋଇ କୁମ୍ଭୀର ଭୟ ସାଙ୍ଗକୁ ନଦୀର ଲୁଣା ଜଳକୁ ବ୍ୟବହାର କରୁଛନ୍ତି। ପ୍ରଶାସନ କୌଣସି ସ୍ଥାୟୀ ପ୍ରତିକାର ନ କରି କିଛି ବର୍ଷ ହେବ ଟ୍ୟାଙ୍କରରେ ଜଳ ଯୋଗାଉଥିବା ବେଳେ ସମୁଦ୍ରକୁ ଶଙ୍ଖେ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟ ପାଇଁ ଆସିଥିବା ଫାୟାର ଟିମ୍, ବୋଟ୍ କି ଅନ୍ୟାନ୍ୟ ଆନୁଷଙ୍ଗିକ ଆଣିନଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଅଶାନ୍ତି ପ୍ରକଟ କରିଛନ୍ତି। ପ୍ରଶାସନିକ ଅବହେଳାରୁ ନଦୀର ଅସୁରକ୍ଷିତ ଗାଧୁଆ ତୁଠ ଓ ଅନୁପଯୁକ୍ତ ଜଳଯୋଗାଣ ପାଇଁ ଗାନ୍ଧିଜୀ ବିଦ୍ୟାପୀଠ ଗଜବନ୍ଧର ନବମ ଶ୍ରେଣୀର ମେଧାବୀ ଛାତ୍ରୀ ଅଭିଲିପ୍ସାର ମୃତ୍ୟୁ ହୋଇଛି ବୋଲି ଏବେ ଗ୍ରାମବାସୀମାନେ ଦାବି କରୁଛନ୍ତି। ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।